ଟ୍ରମ୍ପଙ୍କ ଟାରିଫ ନୀତିର ଭବିଷ୍ୟତ ପ୍ରକୃତରେ କ'ଣ? ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ନୀତିକୁ ଫେଡେରାଲ ଅପିଲ୍ସ କୋର୍ଟ ଏକ ବଡ଼ ଆଘାତ ପହଞ୍ଚାଇଛି। କୋର୍ଟ କହିଛନ୍ତି, ଜାତୀୟ ଜରୁରୀକାଳୀନ ଘୋଷଣା ଅଧୀନରେ ଲଦାଯାଇଥିବା ଅଧିକାଂଶ ଟାରିଫ ଅବୈଧ। 1977ର ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନ ଅଧୀନରେ ରାଷ୍ଟ୍ରପତିଙ୍କର ଏହି କ୍ଷମତା ନାହିଁ। ଟ୍ରମ୍ପ ଏହାକୁ ଭୁଲ ଏବଂ ପକ୍ଷପାତପୂର୍ଣ୍ଣ ବୋଲି କହିଛନ୍ତି ତାଙ୍କର ନୀତିକୁ। ତେବେ ଟାରିଫକୁ ବେଆଇନ ବୋଲି ଦର୍ଶାଇଛନ୍ତି କୋର୍ଟ। ରାଷ୍ଟ୍ରପତିଙ୍କ ଦ୍ୱାରା ଲଗାଯାଉଥିବା ଟାରିଫକୁ ଆମେରିକାର ଅପିଲ କୋର୍ଟ ବେଆଇନ ବୋଲି କହିଛନ୍ତି। ଆଉ କୋର୍ଟଙ୍କର ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ଟ୍ରମ୍ପ ଏବଂ କହିଛନ୍ତି, ଦେଶକୁ ବର୍ବାଦ କରିଦେବ କୋର୍ଟଙ୍କର ଏ ନିଷ୍ପତ୍ତି। ଏ ଦୁଇଟି ପ୍ରସଙ୍ଗର କଥା ସାମ୍ନାକୁ ଆସିଛି। ଟାରିଫ ପ୍ରସଙ୍ଗରେ କୋର୍ଟଙ୍କର ମନ୍ତବ୍ୟ ବା ଟିପ୍ପଣୀ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟିପ୍ପଣୀ ରଖୁଛନ୍ତି। ଟ୍ରମ୍ପଙ୍କୁ ବଡ଼ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଭାରତ ଉପରେ 50%, ଚୀନ ଉପରେ 30% ଏଭଳି କିଛି ଟାରିଫ ଲଗାଇଛନ୍ତି। ଆଉ ଟାରିଫକୁ ବେଆଇନ ବୋଲି କୋର୍ଟ କହିଛନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ଲଗାଯାଉଥିବା ଟାରିଫକୁ ଆମେରିକାର ଅପିଲ କୋର୍ଟ ବେଆଇନ ବୋଲି କହିଛନ୍ତି ଏବଂ କୋର୍ଟଙ୍କର ଏଭଳି ନିଷ୍ପତ୍ତିକୁ ସେପଟେ ଟ୍ରମ୍ପ କିନ୍ତୁ ସମାଲୋଚନା କରିଛନ୍ତି। ରାଷ୍ଟ୍ରକୁ ବର୍ବାଦ କରିଦେବ, ଦେଶକୁ ବର୍ବାଦ କରିଦେବ, ଏମିତି କିଛି କହିଛନ୍ତି ଟ୍ରମ୍ପ। ଆଉ କୋର୍ଟଙ୍କର ନିଷ୍ପତ୍ତି ଆମେରିକା ସ୍ୱାର୍ଥରେ ନୁହେଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇଏ ବଡ଼ ଝଟକା ଲାଗୁଛି, ଯେତେବେଳେ ସେଠିକାର ଅପିଲ କୋର୍ଟ ଏମିତି କିଛି ଟିପ୍ପଣୀ ରଖୁଛନ୍ତି, ଏହାକୁ ଭୁଲ ଏବଂ ପକ୍ଷପାତପୂର୍ଣ୍ଣ ବୋଲି କହୁଛନ୍ତି।